ଶ୍ରୀଲଙ୍କା ଆଗରେ ଫେଲ ମାରିଲା ବିଶ୍ୱ ଚାମ୍ପିୟନ ଟିମ୍ ଇଣ୍ଡିଆ। 240 ରନ୍ର ସହଜ ଲକ୍ଷ୍ୟକୁ ପୂରା କରିବାରେ ବିଫଳ ହେଲେ ଭାରତୀୟ ବ୍ୟାଟର। ଦ୍ୱିତୀୟ ଦିନିକିଆରେ ଭାରତକୁ 32 ରନ୍ରେ ପରାସ୍ତ କରିଛି ଶ୍ରୀଲଙ୍କା। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଟାଇ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଜିତି ଶ୍ରୀଲଙ୍କା 1-0ରେ ଆଗୁଆ ରହିଛି। 240 ରନ୍କୁ ପିଛା କରି ଟିମ୍ ଇଣ୍ଡିଆ ଶ୍ରୀଲଙ୍କାର ଯୁବ ସ୍ପିନର ଜେଫ୍ରି ଭେଣ୍ଡରସେ ଆଗରେ ଫେଲ୍ ମାରିଥିଲେ। କେବଳ 42.2 ଓଭରରେ ସମସ୍ତ ୱିକେଟ୍ ହରାଇ 208 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। ଶ୍ରୀଲଙ୍କା ପାଇଁ ଜେଫ୍ରି ସର୍ବାଧିକ ଛଅଟି ୱିକେଟ୍ ନେଇଥିଲେ। 241 ରନ୍ର ଟାର୍ଗେଟକୁ ପିଛା କରି ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆ ପାଇଁ ଭଲ ଆରମ୍ଭ କରିଥିଲେ। ପ୍ରଥମ ୱିକେଟ୍ ପାଇଁ ଉଭୟଙ୍କ ମଧ୍ୟରେ 97 ରନ୍ ଭାଗିଦାରୀ ହୋଇଥିଲା। ଏଥିରେ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ 64 ରନ୍ର ବିସ୍ଫୋରକ ଇନିଂସ ଦେଖିବାକୁ ମିଳିଥିଲା। ତାପରେ ଶୁଭମନ ଗିଲ୍ 35 ରନ୍ ଏବଂ ଶିବମ ଦୁବେ ଖାତା ନ ଖୋଲି ପାଭିଲିୟନକୁ ଫେରିଥିଲେ। ଏହାପରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ୱିକେଟର ଲାଇନ୍ ଲାଗିଥିଲା। ବିରାଟ କୋହଲି 19ଟି ବଲ୍ରେ 14 ବଲ୍ ଓ ଶ୍ରେୟସ ଆୟର କେବଳ ସିଙ୍ଗଲ ଡିଜିଟ୍ରେ ଆଉଟ୍ ହୋଇଥିଲେ। ତେବେ ଏହି ବିଜୟ ସହ ଶ୍ରୀଲଙ୍କା 1-0ରେ ଆଗୁଆ ରହିଛି। ଶ୍ରୀଲଙ୍କା ପାଇଁ ହସରଙ୍ଗାଙ୍କ ସ୍ଥାନରେ ସୁଯୋଗ ପାଇଥିବା ଜେଫ୍ରି ଭେଣ୍ଡରସେ ସର୍ବାଧିକ ୱିକେଟ୍ ନେଇଥିଲେ।